ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର। ଓଡ଼ିଶାର ସାଧାରଣ ଜନତା ଉପଲବ୍ଧି କଲେଣି ଜୟନାରାୟଣ ମିଶ୍ରଙ୍କର ମାନସିକ ବିକୃତି ଘଟିଛି। ସେ ଯେତେବେଳେ ଯାହା ପାରି ତାହା କହିଯାଉଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଓଡ଼ିଶାରେ ବର୍ତ୍ତମାନ ଦୁଇଟି ଆଇନ ଚାଲିଛି। ଗୋଟିଏ ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ପାଇଁ, ଆଉ ଗୋଟିଏ ଅନ୍ୟ ଦଳର ବିଧାୟକ ବା ସାଧାରଣ ଜନତାଙ୍କ ପାଇଁ। ଜୟନାରାୟଣ ମିଶ୍ର ଜଣେ ଅପରାଧୀ, ଏ କଥା ପୋଲିସ ଜାଣିଛନ୍ତି। ତଥାପି କିଭଳି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଗତ ସମ୍ବଲପୁରରେ ଯେଉଁ ଝଣ୍ଡା ଯାତ୍ରା ହେଲା, ଝଣ୍ଡା ଯାତ୍ରାରେ ସର୍ବସାଧାରଣରେ ଖଣ୍ଡା ବୁଲାଇବାକୁ ପୋଲିସ ବାରଣ କରିଥିଲା। ପୋଲିସ ଦୁଇଟି ଖଣ୍ଡା ସିଜ୍ କଲା। ଜୟନାରାୟଣ ମିଶ୍ର ଉତ୍କ୍ଷିପ୍ତ ହେଲେ। ଥାନାକୁ ଜାଳିଦେବେ ଏବଂ ଗୁଳି ମାରିବେ, ଗୁଳି ମାରି ମାରିଦେବେ ବୋଲି ଇନ୍ସପେକ୍ଟର ସୁବ୍ରତ ମେହେରଙ୍କୁ ଧମକ ଚମକ ଦେଲେ। ସୁବ୍ରତ ମେହେର ଏଫଆଇଆର୍ ଦରଜ କଲେ। ପୋଲିସ ସଂଘ ଏକାଠି ହେଲେ, ଅଭିଯୋଗ କଲେ। ଡିଜି ମହାଶୟ କହିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତାଙ୍କୁ ଡାକିକିରି ପ୍ରଶ୍ନଟିଏ ବି ପଚରାଗଲା ନାହିଁ। ପୋଲିସ ଏ ରାଜ୍ୟରେ ଏତେ ଦୁର୍ବଳ। ସେହି କ୍ଷେତ୍ରରେ ଡିଜି ମହାଶୟ ଶାନ୍ତିପୂର୍ଣ୍ଣ ଉପାୟରେ ଯେଉଁ କଂଗ୍ରେସ କର୍ମୀ ନେତୃବର୍ଗ ଗତ ମାର୍ଚ୍ଚ 27ରେ ଆନ୍ଦୋଳନ କରୁଥିଲେ, ତାଙ୍କୁ ପୋଲିସ ଯେଉଁ ଆକ୍ରମଣ କରିଥିଲା, ଯେଉଁଭଳି ଭାବରେ ଅତ୍ୟାଚାର କରିଥିଲା, ତାକୁ ଯଦି ତୁଳନା କରାଯାଏ, ଏ ରାଜ୍ୟରେ ବିଜେପି ବିଧାୟକ ଏବଂ ବିଜେପିର ନେତୃବର୍ଗଙ୍କ ପାଇଁ ଗୋଟିଏ ଆଇନ ଏବଂ କଂଗ୍ରେସ ବିଧାୟକ ବା ଅନ୍ୟାନ୍ୟ ଦଳର ବିଧାୟକ ବା ସାଧାରଣ ଜନତାଙ୍କ ପାଇଁ ଆଉ ଗୋଟିଏ ଆଇନ, ଏହା ସ୍ପଷ୍ଟ ଜଳ ଜଳ ହେଇଯାଉଛି। ଜୟନାରାୟଣ ମିଶ୍ରଙ୍କ କ୍ଷେତ୍ରରେ ଯାହା ଏ ରାଜ୍ୟ ଦେଖୁଛି, ଏ ରାଜ୍ୟ ପାଇଁ ଦୁଇଟା ଆଇନ। ଜୟନାରାୟଣ ମିଶ୍ରଙ୍କ କଥା ଏଇ ଗୋଟିଏ ନୁହେଁ। ଏହା ପୂର୍ବରୁ 2023 ମସିହାରେ ଅନିତା ପ୍ରଧାନ ଜଣେ ମହିଳା ପୋଲିସ ଅଫିସର, ସେଇ ସମ୍ବଲପୁରରେ ଜୟନାରାୟଣ ମିଶ୍ର ତାଙ୍କୁ ବାଡ଼େଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି, କେସ୍ ବି ଦରଜ ହେଇଛି। ସମ୍ବଲପୁର ସହରରେ ଯେଉଁ ଆନ୍ଦୋଳନ ହେଉଥିଲା, ବିଶୃଙ୍ଖଳାକୁ ପ୍ରତିବାଦ କଲେ, ତାଙ୍କୁ ଚାପୁଡ଼ା ମାରିଲେ ଜୟନାରାୟଣ ମିଶ୍ର, ଠେଲିଦେଲେ ଜଣେ ଲେଡି ପୋଲିସ ଅଫିସରକୁ, ସେ ମଧ୍ୟ ତାର ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସକୁ ମାଡ଼ ମାରୁଛନ୍ତି ଜୟନାରାୟଣ ମିଶ୍ର ଏବଂ ଗୁଳି କରି ମାରିଦେବା ପାଇଁ ଧମକ ଦେଉଛନ୍ତି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏସବୁ କଥା, କାରଣ ଏକଥା ବି ନ ହେଇପାରେ, ବିଧାନସଭାରେ ଜୟନାରାୟଣ ମିଶ୍ର ଉପସ୍ଥିତ ରହିବା ମଧ୍ୟ ବିପଜ୍ଜନକ। ସେ କେତେବେଳେ କାହାକୁ ଗୁଳି କରିଦେବେ। ସେ ହଠାତ୍ ଆସିଲେ, ତାରାପ୍ରସାଦ ବାହିନୀପତିଙ୍କୁ ଆକ୍ରମଣ କଲେ, କଲର ଧରିଲେ, ମାଡ଼ ମାରିଲେ। ସେ ଯିଏ ଥାନା ଅଫିସରଙ୍କୁ କହୁଛନ୍ତି ଗୁଳି କରି ମାରିଦେବେ, ଯିଏ ଥାନାକୁ ଜାଳିଦେବା ବୋଲି ଧମକ ଦେଉଛନ୍ତି ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ସେ ବିଧାନସଭା ଭିତରେ ସେ ଯାହା ନାହିଁ ତାହା କରିପାରନ୍ତି। ଜୟନାରାୟଣ ମିଶ୍ରଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କର ଆଚରଣ ଉଚ୍ଚାରଣ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବନି ବୋଲି ସୂଚନା ପରୋକ୍ଷରେ ଦେଲେ, କାରଣ ସେ ଅସହାୟ ପଡ଼ିଲେ, ତାଙ୍କଠାରୁ କିଛି ସ୍ପଷ୍ଟ ଉତ୍ତର ଆସିଲା ନାହିଁ। ବିଧାନସଭା ଦେଖିଛି ଜୟନାରାୟଣ ମିଶ୍ରଙ୍କର ଆଚରଣ ଓ ଉଚ୍ଚାରଣ ପୂର୍ବରୁ। ସେ ବିଧାନସଭାର ବାଚସ୍ପତିଙ୍କ ଉପରକୁ କିଭଳି ଡାଲି ଫୋପାଡ଼ନ୍ତି, କଲମ ଫୋପାଡ଼ନ୍ତି। ତେଣୁ ବିଧାନସଭା ଭିତରେ ଜୟନାରାୟଣ ମିଶ୍ରଙ୍କର ଆଚରଣ ପୂର୍ବରୁ ବିଧାନସଭା ଦେଖିଛି କିଭଳି ସେ ଆଚରଣ କରନ୍ତି। ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଓଡ଼ିଶାବାସୀ ଜାଣିବେ ଯେ ଭାରତୀୟ ଜନତା ପାର୍ଟି ସମଗ୍ର ଆଇନ ବ୍ୟବସ୍ଥାକୁ, ସମଗ୍ର ଆଇନ କାନୁନକୁ, ସମଗ୍ର ସାମ୍ବିଧାନିକ ବ୍ୟବସ୍ଥାକୁ କଳୁଷିତ କରୁଛି, ଯୋଡ଼ିଏ ଆଇନ ଚାଲିବା ପାଇଁ ଏ ରାଜ୍ୟରେ ବାଧ୍ୟ କରୁଛି, ସମ୍ବିଧାନର ଗରିମାକୁ ନଷ୍ଟ କରୁଛି, ସାମ୍ବିଧାନିକ ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ଭାରତୀୟ ଜନତା ପାର୍ଟି ଯିଏକି ଜୟନାରାୟଣ ମିଶ୍ରଙ୍କର ସମସ୍ତ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ଆଚରଣକୁ ସହ୍ୟ କରିଯାଉଛି।